ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ଭିଡିଓ କନଫରେନ୍ସିଂ ଜରିଆରେ ମାଲଦା ଟାଉନ୍ ବେଙ୍ଗାଲୁରୁ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହି ଅମୃତ ଭାରତ ଏକ୍ସପ୍ରେସ ଓଡ଼ିଶା ମଧ୍ୟ ଦେଇ ଗଡ଼ିବ। ଏହି ପରିପ୍ରେକ୍ଷୀରେ ଅମୃତ ଭାରତ ଏକ୍ସପ୍ରେସ ରବିବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ବ୍ରହ୍ମପୁରଠାରେ ପହଞ୍ଚିଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ବର୍ଷର ଉପହାର ସ୍ୱରୂପ ଦେଇଥିବା ଏହି ଅମୃତ ଭାରତ ଏକ୍ସପ୍ରେସକୁ ଭବ୍ୟ ସ୍ୱାଗତ ପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଆଜ୍ଞାମାଳ ନେଇ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିବା ଅମୃତ ଭାରତ ଏକ୍ସପ୍ରେସକୁ ପୂଜାର୍ଚ୍ଚନା କରିବା ସହ ମହିଳା ମୋର୍ଚ୍ଚାର ନାରୀ ନେତ୍ରୀମାନେ ବନ୍ଦାପନା କରିଥିଲେ। ପୁରୋହିତଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ସହ ଆଳତି କରାଯାଇଥିଲା। ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ନଡ଼ିଆ ଭଙ୍ଗାଯାଇ ଏହି ଅମୃତ ଭାରତ ଏକ୍ସପ୍ରେସର ବ୍ରହ୍ମପୁର ରେଳ ଷ୍ଟେସନରୁ ପ୍ରସ୍ଥାନ ପାଇଁ ଶୁଭାରମ୍ଭ କରାଯାଇଥିଲା। ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହ ବାଜା ବଜାଇ ରେଳ ଷ୍ଟେସନରେ ଥିବା ଯାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟ ଜୟ ଗାନରେ ବ୍ରହ୍ମପୁର ରେଳ ଷ୍ଟେସନ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ଜିଲ୍ଲା ଉପସଭାପତି ତଥା ମିଡିଆ ପ୍ରଭାରୀ ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ତଥା କର୍ପୋରେଟର ପ୍ରଦୀପ ଶତପଥୀଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ପ୍ରକାର ଭବ୍ୟ ଭାବେ ସ୍ୱାଗତ କରି କାଲି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେଲା ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ପ୍ରକାର ଅମୃତ ଭାରତ ଟ୍ରେନ୍ ଚାଲିଲା, ସେଇଟାକୁ ଆମେ ସ୍ୱାଗତ କରୁଛୁ। ଆମେ ଯେଉଁ ନୂଆ ଭିଜନ ଅଛି ମୋଦିଙ୍କର ଯେ ସାରା ଭାରତକୁ ବିଶ୍ୱରେ ଏକ ନମ୍ବର କରିବା, ତା ସହିତ ବିଶ୍ୱରେ ଭାରତର ସ୍ଥାନ ଯେଉଁ ପ୍ରକାର ଆଜି ଆଦୃତ ହେଇଛି, ସେଇ କଥାକୁ ଇଏ କରିକି ଆଜି ଯେଉଁ ଅମୃତ ଭାରତ ଟ୍ରେନ୍ ଶୁଭାରମ୍ଭ କରିଛନ୍ତି କାଲି ମୋଦି, ତାକୁ ଆମେ ବ୍ରହ୍ମପୁର ଷ୍ଟେସନ ଠାରେ ବ୍ରହ୍ମପୁରବାସୀ ହିସାବରେ ମା ବୁଢ଼ୀ ଠାକୁରଙ୍କର ଆଶୀର୍ବାଦ ନେଇ ଆଜି ତାକୁ ସ୍ୱାଗତ କରିବୁ। ତାକୁ ଆଳତି ଇଏ କରିକି ଆମେ ସ୍ୱାଗତ କରିବୁ। ନିଶ୍ଚିତ ଭାବେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଇଏ ହେଇଛୁ ଯେ ଆଜି ଯେଉଁ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ଭାରତର ବିକଶିତ ଭାରତକୁ ଗଠନ କରିବା ପାଇଁ, ବିକଶିତ ଭାରତରେ ତାକୁ ଆଦୃତ କରିବା ପାଇଁ, ତାକୁ ଆଉ ପଦେ ଆଗକୁ ନେବା ପାଇଁ ଆମେ ମୋଦିଙ୍କ ପଛରେ ଅଛୁ, ଏହି ବାର୍ତ୍ତା ଦେବା ପାଇଁ ଆଜି ଆମେ ବ୍ରହ୍ମପୁର ଷ୍ଟେସନ ଠାରେ ଏଇଠି ଆମେ ଉପସ୍ଥିତ ହେଇଛୁ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।